ଘର ଇଣ୍ଟେରିୟର ଡିଜାଇନିଂ ଆପଣ ଦେଖିପାରୁଥିବେ। ଆମେ ଏଇଠୁ ଷ୍ଟାର୍ଟିଂ ଆପଣ କରୁଛୁ। ଇଏ ଗୋଟେ ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ରୁଫ୍ଠୁ ନେଇକି ୱାଲ୍ ପର୍ଯ୍ୟନ୍ତ ନେଇକି ଆପଣ ଫ୍ଲୋର୍ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଡିଜାଇନ୍ ଆପଣ ମିଳିଯିବ। ଆଉ ଇଏ ଲଙ୍ଗ ଲାଷ୍ଟିଂ, ଯେଉଁଟା ଆପଣ କୁହାଯାଇଛି 15ରୁ 20, 30 ବର୍ଷ, ମାନେ ଜୀବନ ସାରା ପାଇଁକି ଏ ୱାଲ୍ ବି କିଛି ଖରାପ ହେବାର ନାହିଁ, ମଜବୁତ ରହୁଛି। ସେ ମାନେ ପ୍ୟାନେଲ ବୋର୍ଡ଼ଟି ଆପଣ ବଢ଼ିଆ ସେ ଚଢ଼ଉଛି, ଆପଣମାନେ ଦେଖିବେ। ଫିର୍ ବି ଆଗ ପଛ କରଉ ଦେଖିବେ, ମୁଁ ବି ନିଜେ ଠିଆ ହେଇଯାଉଛି, ଆପଣମାନେ ଦେଖିବେ।
ଆପଣ ୱାଲରେ ବି ଲଗେଇ ପାରିବେ, ସିଲିଂରେ ବି ଲଗେଇ ପାରିବେ। ବହୁତ ଭଲ ମ୍ୟାଟେରିଆଲ ରହିବ ଆପଣଙ୍କର business bench company.
Business bench କମ୍ପାନୀର।
ଉଇ ଖାଇବେନି, ଆପଣଙ୍କ ୱାଟର ରେଜିଷ୍ଟାନ୍ସ ରହୁଛି, ଫାୟାର ରେଜିଷ୍ଟାନ୍ସ।
ଘରଟା ଆପଣ ଯେତେବେଳେ କଲେ କେତେ ସମୟ ଲାଗିଲା?
ଆଉ ମିନିମମ୍ ଆପଣଙ୍କୁ 2 ଘଣ୍ଟା ଲାଗିବ।
କଲର କେତେ ପ୍ରକାର ଆସିବ?
ଆର 40ରୁ ଏବଭ କଲର ଆସିବ। ଏଇଟା SPC flooring ରହୁଛି ବିଜନେସ୍ ବେଞ୍ଚ କମ୍ପାନୀର।
ଆଚ୍ଛା, ଆଗ ଗାରାଗାରି କରିଦେବେ, କିଛି ପ୍ରୋବ୍ଲେମ ହେଇଯିବ, କ'ଣ ଖରାପ ହେଇଯିବ?
ଖରାପ ହବନି, ଆପଣ ପୋଛିଦେବେ, ପୁଣି ଯେମିତି ଥିଲା ସେମିତି ରହିବ।
ଯଦି 10 ବର୍ଷ ଭିତରେ ଖରାପ ହେଲା, କ'ଣ କରିବେ କମ୍ପାନୀ?
କମ୍ପାନୀ ରିପ୍ଲେସମେଣ୍ଟ କଣ୍ଡିସନ ରହିବ।
ପାର୍ଟିସନ।
ଆପଣଙ୍କ ଯେମିତି ଆପଣ ଆଲୁମିନିୟମରେ ପାର୍ଟିସନ କରୁଥିଲେ, ପ୍ଲାଏରେ ପାର୍ଟିସନ କରୁଥିଲେ, ତା ଦେହରେ ଏଇଟା ଆମର ବେଷ୍ଟ ପ୍ରଡକ୍ଟ ରହୁଛି। ବିଜନେସ୍ ବେଞ୍ଚ କମ୍ପାନୀର ବେଷ୍ଟ ପ୍ରଡକ୍ଟ ରହିବ ଆପଣ ଗ୍ଲିଟରି ପାଟର୍ନ। ଏଇଟା ନୂଆ ଲଞ୍ଚ କରିଛି ଏବେ। SPC flooring ରହୁଛି।
ଫ୍ଲୋରିଂ।
ଆଜ୍ଞା, ଆପଣ ଫ୍ଲୋରିଂ ରୋଡରେ ଏଇଟା ଆପଣଙ୍କ ଇଣ୍ଟରଲକରେ ଲାଗିବ।
ଆଚ୍ଛା, ଆଉ ଯେମିତି ପାଣି, ଉଇ, ଯେମିତି ନିଆଁ କିଛି?
ଏମିତି ନା, ଏଇଟା ବି ଆପଣଙ୍କ ପୁରା ୱାଟର ପ୍ରୁଫ ରହୁଛି। PVC panel ରହୁଛି। ଫ୍ଲାଟ୍ ପ୍ୟାନେଲ। ଆର ଦିଟା ପ୍ରକାର ଅଛି, ଗୋଟେ ଗ୍ରୁଭ ଅଛି, ଗୋଟେ ଫ୍ଲାଟ୍ ଅଛି। ଉଇ ବି ଖାଇବନି।
କେତେ?
ଏଇଟା ଆପଣ 20 ବର୍ଷ, 15ରୁ 20 ବର୍ଷ। ଆପଣଙ୍କ ୱାଲ୍ ସହିତ ଆପଣ ସିଲିଂରେ ବି ହେଇପାରିବ।
ସିଲିଂରେ ହେଇପାରିବ।
ହଁ।
ଷ୍ଟୋନ୍ ପ୍ୟାନେଲ ମାନେ
ଟେକ୍ସଚର ଆପଣ ହାତ ମାରିକି ବି ଦେଖନ୍ତୁ କେମିତି।
ପୁରା ପଥର ଟାଇପର ପୁରା ରହିଛି, ଯେମିତି କାନ୍ଥଟା ପଥର ପୁରା ତିଆରି ହେଇଛି ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ନିଜର ସ୍ୱପ୍ନର ଘର କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଇଣ୍ଟେରିୟର ଡିଜାଇନିଂ ଆଜ୍ଞା, ସମସ୍ତେ ଚାହୁଁଛନ୍ତି ଘର ଭିତର କିଭଳି ଅଧିକ ସୁନ୍ଦର କରିବା ପାଇଁ। କେଉଁଠି ନା କେଉଁଠି କଲର୍ ଅଧିକା ସମୟ ଲାଗୁଛି, କେଉଁଠି ନା କେଉଁଠି ପ୍ଲାଇରେ ଡିଜାଇନ୍ କରୁଛନ୍ତି। ଯଦି କଲର୍ରେ କରୁଛନ୍ତି, କାନ୍ଥ ଯଦି ପାଣି ସୁକ୍ କରୁଛି, କଲର୍ଟି ଖରାପ ହେଇଯାଉଛି। ଯଦି ପ୍ଲାଇରେ ଡିଜାଇନ୍ କରୁଛନ୍ତି, ଯଦି ଘରେ ଉଇ ଲାଗୁଛନ୍ତି, ତାହେଲେ ସେ ପ୍ଲାଇଟି ଖରାପ ହେଇଯାଉଛି। କିନ୍ତୁ ଲଙ୍ଗ ଲାଷ୍ଟିଂ ସେଇ ଦୁଇଟା ଜିନିଷ ନୁହଁ। ବନ୍ଧୁ, ଆଜି ଆପଣଙ୍କ ସଫଳ କରିବା ସେ ସ୍ୱପ୍ନକୁ ଘର ଇଣ୍ଟେରିୟର ଡିଜାଇନିଂ ଆପଣ ଦେଖିପାରୁଥିବେ। ଆମେ ଏଇଠୁ ଷ୍ଟାର୍ଟିଂ ଆପଣ କରୁଛୁ। ଇଏ ଗୋଟେ ଇଣ୍ଟେରିୟର ଆପଣ ଦେଖିପାରୁଥିବେ, ରୁଫ୍ଠୁ ନେଇକି ୱାଲ୍ ପର୍ଯ୍ୟନ୍ତ ନେଇକି ଆପଣ ଫ୍ଲୋର୍ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରକାର ଡିଜାଇନ୍ ଆପଣ ମିଳିଯିବ। ଆଉ ଇଏ ଲଙ୍ଗ ଲାଷ୍ଟିଂ, ଯେଉଁଟା ଆପଣ କୁହାଯାଇଛି 15ରୁ 20, 30 ବର୍ଷ, ମାନେ ଜୀବନ ସାରା ପାଇଁକି ଏ ୱାଲ୍ ବି କିଛି ଖରାପ ହେବାର ନାହିଁ। ମ୍ୟାଡ଼ାମ୍।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ମ୍ୟାମ୍, ସର୍ବପ୍ରଥମେ କମ୍ପାନୀ ନାଁଟି, ଲୋକେସନ୍ ଆଡ୍ରେସଟି ଜଣାନ୍ତୁ।
ଆଜ୍ଞା, ଆମର ହେଉଛି VS infra company. ଆମର ଏଇଟା ହେଉଛି ଚନ୍ଦ୍ରଶେଖରପୁର ଆଉ ଶୈଳଶ୍ରୀ ବିହାର, ତାରିଣୀ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଆମ ଅଫିସଟା। ଆଉ ଆର ମେନ୍ ଅଫିସ୍ ଆମର କର୍ପୋରେଟ୍ ଅଫିସ୍ ତାମିଲନାଡୁ କରୂରରେ ଅଛି।
ତାମିଲନାଡୁ। ଆଉ ମ୍ୟାମ୍, ଜାଣିବା ଏତେ ବଡ଼ ଘର ଗୋଟେ ଡିଜାଇନିଂ, ଏଇଭଳି ଡିଜାଇନିଂ କରିବା କେତେ ସମୟରେ ହେଇଯିବ?
ଆଉ ମିନିମମ୍ ଆପଣଙ୍କୁ 2 ଘଣ୍ଟା ଲାଗିବ।
ମାନେ 2 ଘଣ୍ଟାରେ ପୁରା ଘର ପୁରା ଖରାପ ହେଇ ପଡ଼ିଥିଲେ କାନ୍ଥ ଏମିତି ଦେଖାଯିବ?
ଆଜ୍ଞା।
ମାନେ ବହୁତ ବଢ଼ିଆ କଥା ଯେ ଆପଣ ଏଡ଼ି ବଡ଼ ଘର ଯଦି କାମ କରୁଛନ୍ତି, କୌଣସି ଜିନିଷ କାଢ଼ିବା ପାଇଁ ପଡ଼ିବନି। ସୋଫା ପଡ଼ିଥିବ, ସବୁ ଟେବୁଲ ପଡ଼ିଥିବ, କିଛି ଖରାପ ହବନି, କିନ୍ତୁ କାମ ହେଇଯିବ।
କିଛି ଖରାପ ହବନି ଆଜ୍ଞା।
2 ଘଣ୍ଟା ଭିତରେ ଏଇଭଳି ଆପଣ ଡିଜାଇନ କରିପାରିବେ ଗୋଟେ ଘରକୁ। ମ୍ୟାମ୍, ଜାଣିବା ଆମେ ଏଇ ପ୍ୟାନେଲ ଯୋଉ ଲାଗିଛି, ଏଇଟା କ'ଣ କହିବା?
ଏଇଟା ଆମର ପଲିଗ୍ରାନାଇଟ୍ ସିଟ୍ ରହୁଛି।
ପଲିଗ୍ରାନାଇଟ୍ ସିଟ୍ ରହୁଛି।
ଆଜ୍ଞା।
ଆର ଲଙ୍ଗ ଲାଷ୍ଟିଂ କେତେ ଦିନ ରହିବ?
ଆର କଲର ଫେଡ୍ ଉପରେ କମ୍ପାନୀ 10 ଇୟର ଦଉଛି ୱାରେଣ୍ଟି, ଆଉ ଆପଣଙ୍କ ଲାଇଫ୍ ହେଉଛି 20 ଇୟର।
20 ଇୟର।
ଆଜ୍ଞା।
ଇଏ କ'ଣ ଅଠାରେ ପେଷ୍ଟ ହବ ପୁରା?
ଅଠାରେ କମ୍ପାନୀର ଗ୍ଲୁ ରହୁଛି। ସେଇ ଗ୍ଲୁରେ ପେଷ୍ଟ ହବ।
ଆଚ୍ଛା, ଏଇଟା କ'ଣ କହିବା ମ୍ୟାମ୍?
ଏଇଟା ହେଉଛି WPC panel.
WPC panel.
ଆର ଛଅଟା ମଡେଲ ଅଛି, ହଁ।
ଆର ଛଅଟା ମଡେଲ ଅଛି।
ଛଅଟା ମଡେଲ।
ଆଚ୍ଛା, ଆର ଯଦି ଜାଣିବା ମ୍ୟାଡ଼ାମ, ଯେମିତି ଜାଣିବା ଉଇ, ପାଣି, ନିଆଁ କିଛି ଖରାପ ହବନି?
ନାଇଁ, କିଛି ଖରାପ ହବନି।
ପୁରା ଲଙ୍ଗ ଲାଷ୍ଟିଂ ରହିବ।
ପୁରା long lasting।
ଯଦି କିଛି ଖରାପ ହେଲା, 10-15 କମ୍ପାନୀ ପୁରା ରିପ୍ଲେସମେଣ୍ଟ।
ରିପ୍ଲେସମେଣ୍ଟ କରିବ।
ଆକୁ ଲଗେଇଲା ବେଳେ ଯଦି ଘର କିଛି ଅସନା ମସନା, ଧୂଳି ମୂଳି ସେମିତି କିଛି ହବନି?
ସେମିତି କିଛି ହବନି।
କିଛି ହବନି। କଲର କେତେ ପ୍ରକାର ରହୁଛି?
ଆର ଆପଣଙ୍କର 40ରୁ ଏବଭ କଲର ଆଭେଲେବଲ ଅଛି।
40 କଲର ରହୁଛି। ଯେମିତି ଜାଣିବା, ଯଦି ପିଲା ଯଦି ଗାରେଇ ଦେବେ, କିଛି କରିବେ, ରଙ୍ଗ ଲାଗିଗଲା?
ଆଗ ପୋଛିଦେଲେ ଆପଣ ପୁଣି ସିଏ ଯେମିତି ଥିଲା ସେମିତି ରହିବ।
ପୋଛିଦେଲେ ହେଇଯିବ।
ଆଜ୍ଞା।
ଦେଖିପାରୁଥିବେ ୱାଲ୍ କିଭଳି ଭାବରେ ସୁନ୍ଦର କରାଯାଇଛି। ଏପଟେ ବି ଗୋଟେ ଡିଜାଇନିଂ କରାଯାଇଛି ୱାଲ୍ ଦେଖିବେ, ଯେମିତି କହିଥିଲୁ ଡିଜାଇନିଂ।
ତାର colour ସବୁ
ଗୋଟେ, ଦୁଇଟା କଲର, ତିନିଟା କଲର, ଚାରିଟା, ପାଞ୍ଚଟା, ଛଅଟା, ସାତଟି କଲର ଆପଣ ମିଳିଯିବ। ଉପରେ ବି ଦେଖିବେ ରୁଫ୍ କିଭଳି ଭାବରେ ଡିଜାଇନିଂ କରାଯାଇଛି। ତ ଏପଟେ ବି ଗୋଟେ ଦେଖିବେ ଡିଜାଇନିଂ କରାଯାଇଛି। ଯେମିତି କୁହାଯାଇଛି, ଆପଣ ଗୋଟେ 10 ବାଇ 10 ଘର ଯଦି କରିବା ପାଇଁ ଚାହୁଁଛନ୍ତି, ମାତ୍ର 2ରୁ 2.5 ଘଣ୍ଟା ଭିତରେ ଆପଣ ପୁରା ସମ୍ପୂର୍ଣ୍ଣ ଏଇଭଳି ଡିଜାଇନ୍ ପାଇଯିବେ, ଯାହାର ପୁରା ଯେମିତି ରହିଛି ୱାଟର ପ୍ରୁଫ୍ ରହିଲା, ଫାୟାର ପ୍ରୁଫ୍ ରହିଲା। ଆପଣ ଯେମିତି ଉଇ ରହୁଛନ୍ତି, ସିଏ ବି ପୁରା କୌଣସି ଖରାପ ହେବନି ଯଦି ଆପଣମାନେ ଆକୁ ୟୁଜ୍ କରୁଛନ୍ତି। ମ୍ୟାମ୍, ଗୋଟେ କଥା ଜାଣିବା, ଯଦି କମ୍ପାନୀ ଏସବୁ ଦେବେ, ଆପଣ ଯେହେତୁ ଲଗେଇବା ପାଇଁ ମିସ୍ତ୍ରୀ ଦରକାର, ଶିଖିଏ ଦେବେ?
ଆଜ୍ଞା, ମେକାନିକ ବି କମ୍ପାନୀ ପ୍ରୋଭାଇଡ କରୁଛି।
ଆଚ୍ଛା, ଗୋଟେ ପଲିଗ୍ରାନାଇଟ୍ ଯଦି କାନ୍ଥରେ ରହିବ, ଫିଟିଂ ହବ, ସ୍କୋୟାର ଫୁଟ କେତେ ରହିବ?
ଏଇଟା ₹65 ରହୁଛି।
ମାନେ 65 ଟଙ୍କା?
ଆଜ୍ଞା।
ମାନେ ମାତ୍ର 65 ଟଙ୍କାରେ ଆପଣ ଘରକୁ ଡିଜାଇନ କରିପାରିବେ, ପୁରା ଯେମିତି 5 ଷ୍ଟାର ହୋଟେଲ ଭଳି ଦେଖାଯିବ।
ଆଜ୍ଞା।
ତ ଆମେ କହିବୁ କ'ଣ, ଆମେ ପୁରା ତ ଦେଖଉଛୁ ଆଜି ପୁରା, ଦେଖନ୍ତୁ, ଲାଇଭ୍ ଆପଣମାନେ ଦେଖଉଛୁ।
ଏଇଟା ଗୋଟେ ଦେଖନ୍ତୁ, ଟିଭି ୟୁନିଟ୍।
ଟିଭି ୟୁନିଟ୍ ଏଇଟା?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ କ'ଣ ଲାଗିଛି ଏଥିରେ ଟିକେ କହିବେ?
ଏଇଟା ଆପଣ WPC panel ଲାଗିଛି। ଏଇଟା ହେଉଛି ଆପଣଙ୍କର ପଲିଗ୍ରାନାଇଟ୍, ଆଉ ତାର ଜଏଣ୍ଟରେ ଲାଗିଛି ଆମର ଆଲୁମିନିୟମ ଆକ୍ସେସରିଜ।
ଆଲୁମିନିୟମ ଆକ୍ସେସରିଜ।
ଆଜ୍ଞା।
ତ ଏତିକି ବଡ଼ କରିବାକୁ ମିନିମମ୍ ଅଧଘଣ୍ଟା ଏକ ଘଣ୍ଟା ଲାଗିବ?
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଖଣ୍ଡେ ଲାଗିବ। ତ ଦେଖିପାରୁଥିବେ, ଏପଟ ବି ଗୋଟେ ରହିଛି କଲର ଅପସନ୍, ଯେମିତି କହିଥିଲୁ ଆପଣଙ୍କୁ। ଦେଖିବେ, ଏଠି ଗୋଟେ କଲର ଇଏ ରହିଛି, ଏଠି ବି ଗୋଟେ କଲର ଦେଖିବେ ଆପଣ ରହିଛି। ପୁରା ଟାଇଲ୍ ଫିନିସିଂ ଆପଣ ଲାଗୁଛି, କୌଣସି ଟାଇଲ୍ ଇଏ ନୁହଁ, ପଲିଗ୍ରାନାଇଟ୍ ଯୋଉଟା କୁହାଯାଉଛି। ଆଉ ମାତ୍ର 65 ଟଙ୍କାରେ ଆପଣ ଡିଜାଇନ୍ କରିପାରିବେ ଏଇଭଳି ଘର ଯେମିତି ହେଇଛି, ଆପଣ ନିଜ ଘରକୁ ବି କରିପାରିବେ। ଫ୍ଲୋର୍ ଯେମିତି ଆମେ ଟାଇଲ୍ ପକାଉଥିଲୁ, ମାର୍ବଲ, ଗ୍ରାନାଇଟ୍, ଆମେ ସବୁ କିଛି ପକାଉଥିଲୁ, କିନ୍ତୁ ମ୍ୟାମ୍, ଏଇଟା କ'ଣ ଟାଇଲ୍ ଗ୍ରାନାଇଟ୍ ପଡ଼ିଛି ନା କ'ଣ ପଡ଼ିଛି?
ଏଇଟା ଫ୍ଲୋରିଂ, SPC flooring.
Flooring ପଡ଼ିଛି?
ଆଜ୍ଞା।
ମାନେ ଏଥିରେ କିଛି ମାନେ ସିମେଣ୍ଟ ବାଲି କିଛି ଦରକାର
କିଛି ଦରକାର ନାହିଁ। ତା ପଛପଟେ ଗୋଟେ ଆପଣଙ୍କର ଫୋମ୍ ଭଳିଆ ରହୁଛି ଆଟାଚ୍ ହେଇକି, ତ ଏଇଟା ଇଣ୍ଟରଲକ୍ ସିଷ୍ଟମରେ ଏଇଟା ଲାଗୁଛି।
ଲାଗିଛି। ପାଣି ଯଦି ଫ୍ଲୋରରେ ଢାଳି ହେଇଗଲା, ଇଏ କିଛି ଖରାପ ହବନି?
ନାଇଁ, ଏଇଟା ପୁରା ୱାଟର ପ୍ରୁଫ୍ ରହୁଛି।
ନିଆଁ ଯଦି ପଡ଼ିଗଲା?
ଫାୟାର ରେଜିଷ୍ଟାନ୍ସ ରହୁଛି।
ଫାୟାର ଉଇ ବି କିଛି ଖରାପ ହବନି?
ନା।
ଯଦି ତଳେ ପାଣି ସୁକ୍ କଲା, ଆର କିଛି ପ୍ରୋବ୍ଲେମ ହବ। ଦେଖିବେ ଫ୍ଲୋର କୋଉ ଭଳି ଭାବରେ ରହିଛି। ଏଠି ଦେଖିବେ, ଏଠି ଗୋଟେ କଲର ବି ବ୍ଲାକ୍ କଲର ରହିଛି। ଦେଖିବେ, ଏ ବି ଇଏ କୌଣସି ଟାଇଲ୍ ନୁହଁ କି ମାର୍ବଲ କି ଗ୍ରାନାଇଟ୍ କିଛି ନୁହଁ, SPC flooring ଏଇଟା ପଡ଼ିଛି। ଆପଣ ଚାହିଁଲେ ଏଭଳି ବି ନେଇ ଘର କରିପାରିବେ। ଦର୍ଶକ ବନ୍ଧୁ, ଡେରି କାହିଁ କରୁଛନ୍ତି? ଆପଣମାନେ ଚାହୁଁଛନ୍ତି ନିଜର ସ୍ୱପ୍ନର ଘରକୁ ଅଧିକ ସୁନ୍ଦର କରି ଇଣ୍ଟେରିୟର, ତାହେଲେ ଯୋଗାଯୋଗ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଯୋଗାଯୋଗ କରିକି ଆପଣ ଏଇଭଳି ଡିଜାଇନ୍ କରିବା ଘର ଚାହୁଁ, ତାହେଲେ ଆପଣମାନେ ସରଳ ଉପାୟରେ କରିପାରିବେ ବହୁତ କମ୍ ସମୟରେ, ଯେଉଁଟାକି ମାତ୍ର 65 ଟଙ୍କା ଖର୍ଚ୍ଚ ହେବ ଏସବୁ କାମ କରିବା ପାଇଁ। ଗୋଟେ ୱାଲ୍ ଆସିଛି, ପ୍ୟାନେଲ୍ ଆସିଛି, ଯେଟା କ'ଣ ପଲିଗ୍ରାନାଇଟ୍ କୁହାଯିବ?
ପଲିଗ୍ରାନାଇଟ୍ stone panel.
Stone panel ମାନେ ପଥର ଟାଇପର ରଖାଯାଉଛି।
ଆଜ୍ଞା।
ଦେଖିବେ।
ଆର ଷ୍ଟ୍ରକ୍ଚର ଆପଣ ହାତ ମାରିକି ବି ଦେଖନ୍ତୁ କେମିତି।
ପୁରା ପଥର ଟାଇପର ପୁରା ରହିଛି, ଯେମିତି କାନ୍ଥଟା ପଥର ପୁରା ତିଆରି ହେଇଛି ଲାଗିବ। ଯେମିତି କୁହନ୍ତି ରାଜମହଲ ଯେମିତି ତିଆରି ହେଇଥାଏ, ତ ସେଇ ଟାଇପର ଲାଗିବ। ଆକୁ ବି ଲଗେଇବା ପାଇଁ ଦେଖନ୍ତୁ, ସିଧା ଆଣିବେ, ଅଠା ଦେବେ, ପୁରା ଏମିତି ଫିକ୍ସ କରିଦେବେ। ଆଉ ଏଇ ଯୋଉ ଜଏଣ୍ଟରେ ଏଇ ଜାଗା ସବୁ ଲାଗିବ। ତ ସାଙ୍ଗେ ସାଙ୍ଗେ ଆପଣ ଘର ବି ହେଇଯିବ ପୁରା ଷ୍ଟୋନ୍ର ଘର, ଯୋଉଠିକି ଆପଣଙ୍କୁ ଅଧିକା ସମୟ ଲାଗିବନି କି ଅଧିକ ଖର୍ଚ୍ଚ ଲାଗିବନି କି ଅଧିକ ଘର ଅସନା ମସନା କିଛି ହେବାର ନାହିଁ। ବହୁତ କମ୍ ସମୟରେ ଆପଣ ଏଇଭଳି ଡିଜାଇନଟି ପାଇପାରିବେ। ସିଧା ନିଅନ୍ତୁ, ଅଠାରେ ପେଷ୍ଟ କରନ୍ତୁ, 20ରୁ 25 30 ବର୍ଷ ମଧ୍ୟ ଆପଣ ଇଜିଲି ପୁରା ୟୁଜ୍ କରନ୍ତୁ ଏସବୁ ଜିନିଷକୁ, ପୁରା ଟେନସନ୍ ମୁକ୍ତ। କଲର୍ରୁ ଆଉ ପାଣି ସୁକ୍ରୁ କିଛି ଖରାପ ହେଇଗଲା, କଲର୍ ଗ୍ଲେଜିଂ କମିଯାଉଛି, ସେସବୁ କିଛି ଆପଣ ସାମ୍ନାକୁ ଆସିବନି। ଆପଣ ସଦାବେଳେ ନୂଆ ହିଁ ନୂଆ ଦେଖୁଥିବେ ଘରଟାକୁ। ଯେମିତି ମ୍ୟାମ୍ ଜାଣିବା, ଓଡ଼ିଶା ସାରା ରହିଛନ୍ତି ସମସ୍ତେ, କିଏ ଚାହିଁବେ ଆକୁ ନେଇକି ବିଜନେସ୍ କରିବା ପାଇଁ କି, ଏସବୁ କେମିତି କ'ଣ ବିଜନେସ୍?
ବିଜନେସ୍ ଆପଣ କରିପାରିବେ। ଯିଏ ଧର ଡିଲରସିପ୍ ନେଉଛନ୍ତି, ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଲରସିପ୍ ଦିଆହେଉଛି। ଆଉ ଯିଏ ଧର ଡିଲରସିପ୍ ନେଉଛନ୍ତି, ତାଙ୍କୁ 5 ଲାକ୍ସ ରହୁଛି ଇନଭେଷ୍ଟମେଣ୍ଟ। 5 ଲାକ୍ସ ଦେଲେ ଆପଣ 5 ଲାକ୍ସର ମେଟେରିଆଲ ଦିଆଯିବ। ଆଉ ଗୋଟେ ଭଲ କଥା ରହୁଛି, ଡିଲରସିପ୍ ନେଇ ସାରିଲା ପରେ ଆପଣ ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ନେଇଥିବେ, ଆପଣ ସେଇ ହିସାବରେ ଆପଣଙ୍କ ସବ୍ ଡିଲରସିପ୍ ବି ଆପଣ ଦେଇପାରିବେ, ଆପଣ ନିଜେ ଦେଇପାରିବେ 3 ଲାକ୍ସରେ।
ଆଚ୍ଛା, ମାନେ ଡିଲରସିପ୍ ନେଲା ପରେ ସବ୍ ଡିଲର ସେମାନେ ଦେଇପାରିବେ?
ସେମାନେ ଦେଇପାରିବେ।
ଆଚ୍ଛା, ବହୁତ ବଢ଼ିଆ।
ବ୍ଲକ ୱାଇଜ୍ ସେମାନେ ଦେଇପାରିବେ ସବ୍ ଡିଲରସିପ୍।
ଆଚ୍ଛା, ଯେମିତି ଜାଣିବା, ଆପଣଙ୍କଠୁ ମେଟେରିଆଲ ନେଇଗଲେ କିଣିକି, କେହି କେହି ଜାଣିବେ ଫିଟିଂ କରିବା ଜାଣିନଥିବେ କିଛି ନା, ଆପଣ ମିସ୍ତ୍ରୀ ବି ପ୍ରୋଭାଇଡ କରିବେ?
ହଁ, ମେକାନିକ ଆମ ପାଖରେ ଅଛନ୍ତି, ଆମେ ପ୍ରୋଭାଇଡ କରିବୁ ମେକାନିକ।
ଆଚ୍ଛା, ଦେଖିପାରୁଥିବେ ସୋରୁମର ଗୋଡାଉନରେ କିଭଳି ଭାବରେ ପଲି ଗ୍ରାନାଇଟ୍ ପୁରା ମହଜୁଦ ଅଛି। ଆପଣମାନେ ଚାହିଁଲେ ଏସବୁ ମାଲ ନେଇକି ଆପଣ ଡିଜାଇନିଂ ନିଜ ଘରକୁ କରିପାରିବେ। ଯଦି ଭୁବନେଶ୍ୱରରେ କୋଉଠି ନା କୋଉଠି କେହି ଚାହୁଁଛନ୍ତି ନିଜ ଘରକୁ ଡିଜାଇନ କରିବାକୁ, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଫଟାଫଟ କଲ୍ କରନ୍ତୁ। ଆଉ ଅଧିକ ମାତ୍ରାରେ ମାଲ ନ ଚାହୁଁ, ତାହେଲେ କଣ୍ଟାକ୍ଟ କରନ୍ତୁ, ତାହେଲେ ମାଲ ଆପଣଙ୍କୁ ସୋରୁମ୍ ଯୋଗାଇ ଦେଇପାରିବ। ଦେଖିପାରିଲେ ଆପଣମାନେ କିଭଳି ଭାବରେ 2 ଘଣ୍ଟା ଭିତରେ ଏଇଭଳି ଡିଜାଇନ ଆପଣ ଘର କରିପାରିବେ। ଘରଟା ଆପଣ ଯେଉଁଭଳି ଭାବରେ ଥାଉ, ଯେତେ ଖରାପ ଥାଉ, କାନ୍ଥ ଯେତେ ଖରାପ ହେଇଥାଉ, ଆପଣ ଏଇଭଳି ସୁନ୍ଦର କରିପାରିବେ ଘରକୁ। ଦର୍ଶକ, ଡେରି କାହିଁ କରୁଛନ୍ତି? ସ୍କ୍ରିନ୍ ତଳ ନମ୍ବରରେ ଫଟାଫଟ କଲ୍ କରି ଅଧିକ ତଥ୍ୟ ନେଇ ନିଜ ଘରକୁ ଏଇଭଳି ସୁନ୍ଦର କରିପାରିବେ। ଦର୍ଶକ, ପୁଣି ଦେଖା ହେବା ଆଗାମୀ ନୂଆ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ।